ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome my blog. ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଏବେ ସାମଲାବାବୁଙ୍କୁ ଖାଇବାକୁ ଦେଇଦେଇ ଆମେ ଚାଲିଲୁ ଖଇ ଭାଜିବାକୁ। ତ ଦେଖନ୍ତୁ, ଏବେ ଖଇ ଭଜା ଚାଲିଛି। ଲକି ବୋଉ ମୋତେ ଖଇ ଭଜା ଶିଖେଇବ ଆଜି। ମୁଁ ଏବେ ଖଇ ଭାଜିବି। ଚାଲନ୍ତୁ ଦେଖିବା ଲକି ବୋଉ ମୋତେ କେମିତି ଖଇ ଭଜା ଶିଖଉଛି।
କିଏ ଭାଜୁଛି?
ଫାଇନାଲି ଲକି ବୋଉ ଠାରୁ ମୁଁ କମ୍ପ୍ଲିଟଲି ଶିଖିଗଲି ଖଇ ଭଜା। ତ ଏବେ ମୋର ଖଇ ଭଜା ପୁରା ହେଇଗଲାଣି, ଆଉ ମୋତେ କହିବାକୁ ପଡ଼ିବନି, ମୁଁ ପୁରା ଏଥର ଭାଜିଦେବି। ଯଦି ଆପଣମାନେ ଖଇ ଭଜା ଶିଖିବାକୁ ଚାହୁଁଛନ୍ତି, ତାହେଲେ ଲକି ବୋଉ ପାଖକୁ ଆସନ୍ତୁ, ସେ ଇଜିଲି ଶିଖେଇଦେବ। ଆଜି ହେଉଛି ଆମର ନଗର କୀର୍ତ୍ତନ। ତ ନଗରରେ ମୁଁ ଗୁଗୁଲା ପାଇଁ ଯାଚିଥିଲି ମୁଆଁ ଭୋଗ ପକାଏ, ତ ସେଥିପାଇଁ ମୁଆଁ ଭୋଗ କରିଛି। ଏବେ ମୁଆଁ କରିବି ହେଇକି ନଗରରେ ପଡ଼ିବ ଆଜି, ଦଧିହାଣ୍ଡି ଫଟା ହେଲା ବେଳେ ପଡ଼ିବ। ତ ଚାଲନ୍ତୁ ଦେଖିବା। ଲୀନା, ଥଣ୍ଡା ଆଣିଛ? ଏବେ ଲୀନା ସମସ୍ତଙ୍କ ପାଇଁ ନେଇ ଆସିଛନ୍ତି ଥଣ୍ଡା। ତ ଦେଖନ୍ତୁ, ଭାଇ ଆମର ସମସ୍ତଙ୍କ ପାଇଁ ଆଣି ଥଣ୍ଡା ଦେଇ ଦେଇଛନ୍ତି। ଏବେ ସମସ୍ତେ ଆମେ ଥଣ୍ଡା ଟିକେ ଟିକେ ପିଉ। ଭାଇ ଥଣ୍ଡା ଦେଇକି ଚେକ୍ କରୁଛନ୍ତି ଲୀନା ଦେଲା କି ନାହିଁ। ତ ଦେଖନ୍ତୁ, ଏବେ ଆମେ ସମସ୍ତେ ଥଣ୍ଡା ଟିକେ ଟିକେ ପିଇ ଦେଇ ତାପରେ ଚାଲିବୁ ମୁଆଁ କରିବାକୁ।
ଛାଡ଼ିଲେ ଏଇ ଆଇଲା, ଏମିତି ଥଣ୍ଡା ଆଇଲା। କ୍ୱାଲିଟି ଅଛି ନା ଆଉ ଆଗରୁ ଆଉଥିଲା। ଇଏ ଲୁଚିକିରି ପିଉଛି, ଆସୁନି ଭିଡ଼ିଓ। ସିଆଣିଆ ଲିନା ଆଗେ ପିଇ ଦେଇ ଗ୍ଲାସ୍ ନୁଚେଇ ଦେଇ କହୁଛନ୍ତି ମୁଁ ପିଏଇନି।
ଏବେ ଆମ ସମସ୍ତଙ୍କୁ ଥଣ୍ଡା ଦେଇ ସାରିଲା ପରେ ଲୀନା ନେଇ ଦୀପାକୁ ତା ବୋଉକୁ ଥଣ୍ଡା ଦେଇ ଦେଇଛନ୍ତି।
ସରିଗଲା।
ତ ଥଣ୍ଡା ଦେଇକି ଏବେ ଆସିଲେ, ଏବେ ଆମର ପାଗ ଚାଲିବ, ମୁଆଁ ପ୍ରସ୍ତୁତି ହେବ। ଦେଖନ୍ତୁ, ଗୁଡ଼ ଏବେ ପଡ଼ିଯାଇଛି। ତ ଏବେ ମୁଆଁ ଷ୍ଟାର୍ଟ ହେବ, ଦେଖନ୍ତୁ।
ଏତେ ଗୁଡ଼ ଦିଅ ନା ବା, ଏତିକି ଦେଖାଉଛି ନା ସବୁ ଗୁଡ଼ ପଳେଇବ?
କଣ ସବୁ କୋଉଠି ଯିବ? ସବୁ ଗୁଡ଼ କୋଉଠି ଯିବ? 500 ଚଉ ଗୁଡ଼ ଦଉନୁ। ଜାଳ ଦେଇଦେବି, ଜାଳ। ଜାଳ କାହିଁ ଦେ ତୋର?
ଗୁଡ଼ ତ ଆଉ କେତେ ରହିବ?
ଜାଳ ଦିଆ ହବନି। ସେ ଖରା ଆଉ ନିଆଁ ଫରକ ନାହିଁ।
ପାଣି ଆଉନି।
କଣ ଖରା ଗୁଡ଼ କଣ ହେଇଥାଏ?
ବସି ଯାଇଥାଏ, ତାପରେ ଯେତେବେଳେ ନିଆଁରେ ବସେଇ ସେତେବେଳେ ତରଳି।
ଓହୋ, ଗୁଡ଼ ସେଇଥିଲାଗି ନିଆଁରେ ବସାନ୍ତି।
ଆଉ ଖରାରେ ଥୋଇଲେ ଗୁଣ୍ଡ ହେଇଯିବ।
ନା, ଖରା।
ଚିନି କଣ କରନ୍ତି?
ଖରା।
ଚିନି ତ ନିଆଁରେ ବସେଇଲେ ତରଳି ଯିବ।
ହଁ।
ତରଳିବ।
ନା, ଚିନି ନିଆଁରେ ବସେଇଲେ ଗୁଣ୍ଡା ହେଇଯିବ।
ଓହୋ, ଗୁଣ୍ଡା ହେଇଯିବ।
ଦେଖ ଦେଖ, ରହିତା ଯିବ କି ନାହିଁ?
ନାଇଁ, ଯିବନି କଣ?
ଚୁଲିରେ ଥାଉ, ଚୁଲିରେ ଥାଉ।
ଭଲ କୁହ, ଦି ହାତରେ ଧର।
ଧରିବାକୁ ଜିନିଷ ନହେଲେ ଗୋଳେଇବ।
ଆଉ କପଡ଼ା ଆଣିଦେଲୁ।
ଆଉ
ଜଣ ଏମିତି ବସିବେ କି?
ଆଗକୁ ଆସୁନୁ କଣ ଥଣ୍ଡା?
ଦେ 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 ଦେ, ତୁ ଯା ଅଧା ଜାକିକି ମୋ କତି ଦେଇଦେଲା, ମୁଁ ଇଏ କରିଦେବି ଆଉ।
ସେଇଟା ନୁହଁ, ଏଇଟା ହଉ ନାଇଁ।
ଏଇଟା କଣ ହବ?
ସାଙ୍ଗେ ସାଙ୍ଗେ।
ଇଏ କଣ ହବ?
ସେଇଟା ତ ଗୁଗୁଲା ପାଇଁ ରଖ।
ତଇ ବଳୁନୁ।
ତଇ ବଳୁନୁ।
ଗୁଡ଼ ସବୁ ତଳେ ଅଛି କି?
ଦେ ଦେ ଦେ।
ଏବେ ଖାଇବ?
ତୁ କାହିଁ ଛାନିଆ ହଉଛୁ? ହଉନ ହଉନ, ଆଉ ହବନି କଣ?
ସାଙ୍ଗେ ସାଙ୍ଗେ ଧରୁ ଧରୁ ହେଇଯାଇଥାନ୍ତା।
ଖାଲି ଇଏ ତାକୁ ଧରି।
ଲୁଜ ହେଲା।
ନାଇଁ, ମୁଁ ଟେକାଟା
ଜାଗା ହଉନି।
ହେଇବା।
ବସି ଡାକିଦେ।
ଏବେ ଏ ମୁଆଁଟା ହଉଛି ଖାଇବା ପାଇଁ, ଠାକୁରଙ୍କ ପାଇଁ ମୁଆଁ ପଳେଇଛି। ଏଇଟା ମଣିଷଙ୍କ ପାଇଁ ହଉଛି।
ଯୋଉ ବାହୁନାଟା ବାନ୍ଧୁ।
ତମକୁ ଦେଖିନାହାନ୍ତି। ମାଇଁ ମୁହଁ ଲୁଚେଇ ଭାରି ଚାଲାକ।
ସାଙ୍ଗମାନେ।
ତାପରେ କଣ ଖାଇଲ?
ତାପରେ ବାଇଗଣ ଭଜା।
ତାପରେ ଆଳୁ ଭଜା।
ତାପରେ ଆଳୁ ଭଜା।
ତାପରେ କଞ୍ଚା ଟମାଟୋ ନିରୁ ଦେଇ ଚକଟି ଦେଇଛି, ଆମେ ଖାଉଛୁ ଦେଖ। ତାପରେ କାକୁଡ଼ି, ତାପରେ ଖଟା ଆଳୁ,
ଆଳୁ ଆମ୍ବୁଲ ଝୋଳ,
ଖଟା ଆଳୁ ଝୋଳ।
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ନିର୍ଦେଇ ଦେଖାଉଛି।
ଅଧା ଖିଆ ହେଲା ଆସି।
ଫାଳ ବାଇଗଣ ଭଜା।
ସୁନ୍ଦରୀ ମୁଣ୍ଡେ ନେଇଗଲୁ, ଟିକେ ନଗେଇ ଆଣୁ ସେଠି। ସିଏ ବାବୁ କହୁଛି, ଏ ଟିକେ ଆସୁନୁ ଆସୁନୁ।
ଏଇ ଲିନା ଜମା ଭାତ ଖାଉନାହାନ୍ତି। ମାମୁଁର ଚାଉଳ ସରିଯିବ, ଆଜି ମୁଆଁ ପଡ଼ିବ।
ମୁଣ୍ଡ କୁଣ୍ଡେଇକି ସେଇଆରେ ଫେରା ଲଗେଇଦେଲ।
କହୁଛନ୍ତି ତେଲିଆ ଦେଖା।
ଖାଇସାରିକି ସେପଟେ ଆମେ ବାସନ ଧୋଇକି ଆସିଲା ବେଳୁ ସୁନ୍ଦରୀ ଏପଟେ ସମସ୍ତଙ୍କୁ ଅଳତା ଲଗେଇବା ଷ୍ଟାର୍ଟ କରିଦେଇଛି। ଯେହେତୁ କୀର୍ତ୍ତନ ଆଜି ବଢ଼ୁଛି, ନଗରରେ ଯିବେ, ତ ସେଥିଲାଗି ସମସ୍ତଙ୍କୁ ଅଳତା ଲଗେଇ ଦେଇଛି। ଦେଖନ୍ତୁ, ସମସ୍ତେ ଲଗେଇ ସାରିଲା ପରେ ଏବେ ବୋଉଙ୍କ ପାଦରେ ଲଗେଇ ଦେଉଛି।
ବୋଉ ଗୋଡ଼ ବୁଲେଇ ପାରିବେନି।
ଦେଖନ୍ତୁ ସାଙ୍ଗମାନେ, ଏବେ କୁଞ୍ଜକୁ ସବୁ ଆସିଗଲେଣି କୀର୍ତ୍ତନିଆ। ତ ହନୁମାନ ପଣା ସଂକ୍ରାନ୍ତି ପାଇଁ ଆସିଛନ୍ତି କଲେକ୍ସନ୍ କରିବାକୁ ସବୁ ଗାଁ ଗାଁକୁ। ତ ଇଏ ହନୁମାନଙ୍କୁ ଦେଖି ଗୁଗୁଲା ମୁଣ୍ଡ ଖରାପ, ତ ସେଥିପାଇଁ ସିଏ ଆସି ମୋ ପାଖରେ ପୁରା ଲୁଚିକି ବସିଛି। ତ ଏବେ ଆମର ନଗର ବାହାରିବା ଷ୍ଟାର୍ଟ ହେଇଗଲାଣି। କୁଞ୍ଜରେ ଆସି କୀର୍ତ୍ତନ କରିବା ଷ୍ଟାର୍ଟ କରିଦେଇଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ନଗରରୁ ବାହାରିବା ପରେ ଯେଉଁମାନେ ସବୁ ଗୋଡ଼ ଧୋଇଦେବା କଥା, ସମସ୍ତେ ଆଣି ପାଣି ଫାଣି ଥୋଇ ଦେଇଛନ୍ତି ଗୋଡ଼ ଧୋଇବେ ବୋଲି। ତ ଆମେ ଏବେ ଟିକେ ଚନ୍ଦନ ଲଗେଇବୁ ବୋଲି ଏଠି ଅପେକ୍ଷା କରୁଛୁ। ମାଇଁ ଆଣିଲେ ଆମେ ଲଗେଇବୁ। ତ ଦେଖନ୍ତୁ, ଗୁଗୁଲା ସେଠି ବସି ମସ୍ତି ହେଉଛି। ଏପଟେ ଶ୍ରାବଣୀ ଆଉ ପିଲାମାନେ ସବୁ ମିଶିକିରି କାମ କରିବା ଷ୍ଟାର୍ଟ କରିଦେଇଛନ୍ତି।
ହଗୁର କିଛି କାମ ନାହିଁ, ଖାଲି ଗାଡ଼ି ଧରି ବୁଲିବେ।
ଦେଖନ୍ତୁ ସାଙ୍ଗମାନେ, ହଗୁର ଦୀପାର ଏବେ କୋଉଠିକି ବାହାରିଛନ୍ତି, ପଚାରିଲା ବେଳକୁ କହୁଛନ୍ତି କହିବିନି।
କୁଆଡ଼େ ଯାଉଛ?
ତାପରେ କହିଲେ କୁଜଙ୍ଗ ଯାଉଛୁ। ତ ଏବେ ଆମର ନଗର କୀର୍ତ୍ତନ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା। ଏବେ ନଗର ଯିବା ପାଇଁ କୀର୍ତ୍ତନ ପୁରା ଜୋରସୋର ଚାଲିଛି। ଆପଣମାନଙ୍କ ଗାଁରେ ଏତେ ସାରା ମସ୍ତି ମଜା ହୁଏ କି ନାହିଁ, କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମ ଗାଁରେ ତ ଏସବୁ ବହୁତ ଧୁମଧାମରେ ହେଲା। ଆପଣମାନଙ୍କୁ ମୁଁ ଦେଖେଇଲି, 5 ଦିନ କାଳ ଦେଖିଲି। ଆଜି ପ୍ରଭୁ ବିଦାୟ ନେବେ ଆମଠୁ, ମନ ଭାରି କଷ୍ଟ ହେଉଛି, ବହୁତ ଦୁଃଖ ବି ଲାଗୁଛି। ପ୍ରଭୁଙ୍କୁ ବିଦାୟ ଦେବାକୁ ବିଲକୁଲ ବି ଇଚ୍ଛା ନାହିଁ। ତ ଯାହା ହେଲେ ବି ଏଇଟା ତ ନିୟମ, ଯାହା ହେଲେ ବି ହେବ। ତ ସେଥିଲାଗି ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ମନରେ ଦୁଃଖ, ସମସ୍ତଙ୍କର ବେଦନା। ଠାକୁର ପ୍ରଭୁ ଆଜି ବିଦାୟ ନେଉଛନ୍ତି ନିତାଇ ଗୌର। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଡ଼ ଧୋଇ ସମସ୍ତେ ଫୁଲମାଳ ବି ଦେଉଛନ୍ତି। ତ ଆମେମାନେ ଏଠି ଦେଖୁଛୁ। ଦେଖନ୍ତୁ ପିଲାମାନେ କି ହସ ମଜା, ବିସ୍କୁଟ ଚକୋଲେଟ୍ ସବୁ ଗୋଟଉଛନ୍ତି, କ'ଣ ହେଉଛନ୍ତି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି। କେମିତି ଲାଗିଲା ସାଙ୍ଗମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦୋଳ ପର୍ବରେ ସବୁ ଝିଅମାନଙ୍କର ଇଚ୍ଛା, ସବୁ ଝିଅମାନଙ୍କର ମନ, ସମସ୍ତେ ଆମେ ବାପ ଘରକୁ ଯିବୁ, ବାପ ଘରେ ଦୋଳ କାଟିବୁ, ଦୋଳ ଛୁଟିରେ ବାପ ଘରେ ଟିକେ ମୌଜ ମସ୍ତି କରିବୁ। କିନ୍ତୁ ଆମର ଏଇଟା ଖୁସି ଯେ ଆମେ ଏତିକି ବହୁତ ଖୁସି। ମୁଁ ତ 12 ବର୍ଷ ହେଲା ଆସିଲିଣି, ମୁଁ ବହୁତ ଖୁସି, କାହିଁକିନା ଆମ ଗାଁରେ ଏଇ କୀର୍ତ୍ତନଟା ଠିକ୍ ଦୋଳ ଟାଇମ୍ରେ ହିଁ ହୁଏ। ହୋଲି ଦୋଳ ଏ 5 ଦିନ ପୁରା ଏତେ ମଜାମସ୍ତି ହୁଏ, ଘରକୁ ଯିବା କଥା ମନ ହିଁ ପଡ଼େନି। ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆପଣମାନେ ଖୁସି ଅଛନ୍ତି କି ନାହିଁ ମୋ ଆମ ଗାଁର ଏ ଭାଇଚାରା ଦେଖିକିରି, ସେଇଟା କମେଣ୍ଟ ମାଧ୍ୟମରେ ମୋତେ ସାଙ୍ଗମାନେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ଖୁସି ଲାଗେ ଆମର ଏ ଗାଁର ଏଇ ପ୍ରଥାଟା ଦେଖିକିରି, ଏ ପର୍ବଟା ଦେଖିଲେ ବହୁତ ମଜା, ବହୁତ ଆନନ୍ଦ ଲାଗେ। ଦେଖନ୍ତୁ ସାଙ୍ଗମାନେ, କି ମଜା, କି ମସ୍ତି, କି ଦୁଃଖ। ଠାକୁର ଆଜି ବିଦାୟ ନେଉଛନ୍ତି, କେତେ କୋହ ମନରେ, କେତେ ଦୁଃଖ, ଲୋକମାନେ ବହୁତ କଷ୍ଟ ଅନୁଭବ ବି କରୁଛନ୍ତି। ଆଉ ଖୁସି ମଧ୍ୟ ଲାଗୁଛି ଯେ ଦେଖନ୍ତୁ, ଆମ ଗାଁର ଏଇ ଭାଇଚାରା ପାଇଁ ଆମେ ଆଜି କେତେ ଖୁସିରେ, କେତେ ଆନନ୍ଦରେ ଏଇଟା ପାଳନ କରୁଛୁ। ମୁଁ ତ 5 ଦିନ କାଳ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଭଲ ଲାଗିଲା କି ନାହିଁ ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ। ମୁଁ ତ ମୋ କଥାଟା ହିଁ କହିବି, ଆଉ କାହା କଥା ମୁଁ କହିପାରିବିନି। ମୁଁ ତ ବହୁତ ଖୁସି। ମୁଁ ତ ଦୋଳରେ ଘରକୁ ଯିବା କଥା ହିଁ ଭୁଲିଯାଏ। ଆମର ସେଠି ମେଲଣ ହୁଏ, ବହୁତ ବଡ଼ ଆକାରରେ ଆମର ସେଠି ମେଲଣ ହୁଏ, କିନ୍ତୁ ମୋର ମେଲଣ କଥା ମନ ହିଁ ପଡ଼ୁନି। ଯେବେଠୁ ମୁଁ ମ୍ୟାରେଜ୍ କରିଛି, ମୋର ଏଇଠି ହିଁ ସବୁବେଳେ କୀର୍ତ୍ତନ ଦେଖି ମୋତେ ବହୁତ ମଜା ଖୁସି ଲାଗେ। କେବେ ଘରକୁ ଯିବା କଥା ବି ଭାବେନି। ଦେଖନ୍ତୁ ଶ୍ରାବଣୀ କି ଖୁସିରେ ନାଚୁଛନ୍ତି ତ ନାଚୁଛନ୍ତି, ସମସ୍ତଙ୍କୁ ନଚଉଛନ୍ତି। ଆଉ ଏବେ ସମସ୍ତଙ୍କ ମୁହଁ ଦେଖୁଛନ୍ତି ଆପଣମାନେ, ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଆଉ ଫେରିଲା ବେଳକୁ ଦେଖିବେ ସବୁ ମାଙ୍କଡ଼ ବନି ଯାଇଥିବେ। ମୁଁ ଆପଣମାନଙ୍କୁ ଦେଖେଇବି ତ କେମିତି ସବୁ ଦେଖାଯାଉଛନ୍ତି, ଆପଣମାନେ ଆଗକୁ ଦେଖିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଦେଖିପାରିବେ କ'ଣ କେମିତି ହେଇଛି, କେମିତି ମାଙ୍କଡ଼ ହେଲେ ସେମାନେ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମା ଦିନ ଆମର କଳସ ଯାତ୍ରା ହୁଏ। ତ ଏ ବର୍ଷ ଗ୍ରହଣ ପାଇଁ ସେଇଟା ହେଇପାରିଲାନି, ସେଇଟା ବହୁତ କଷ୍ଟ, ବହୁତ ଦୁଃଖ। ଆଉ ସବୁ ଯାହା ବି ହେଇଛି ସବୁ ଖୁସିରେ ଖୁସିରେ ହେଇଛି, ସବୁ ଯେମିତି ହୁଏ ସେମିତି ହେଇଛି। କେବଳ ଗ୍ରହଣ ପାଇଁ ଆମର କଳସ ଯାତ୍ରାଟା ହେଇପାରିଲାନି, ତ ସେଇଟା ମୁଁ ସେୟାର କରିପାରିଲିନି। ଦେଖିବା ଆଗକୁ ଯଦି ଠାକୁର ଏମିତି ମୋତେ ଚାହିଁବେ, ତ ତାହେଲେ ମୁଁ ଆର ବର୍ଷକୁ ନିଶ୍ଚୟ ମୋର ପୁଣି ଏ କୀର୍ତ୍ତନ ଆର ବର୍ଷକୁ ମୁଁ ଆପଣମାନଙ୍କୁ ଦେଖାଇ ପାରିବି, ଭିଡ଼ିଓ କରିପାରିବି। ତ ଚାଲନ୍ତୁ ଦେଖିବା ଆମର ଆଜି ନଗର। ଏପଟେ ନଗରକୁ ବାହାରି ଯିବା ପାଇଁ ସମସ୍ତେ ରେଡ଼ି ହେଇଗଲେଣି। ଦେଖନ୍ତୁ, ଏବେ ନଗରକୁ ପଳେଇଲେ। ତ ନଗରକୁ ଗଲା ପରେ ଆମେ ଘରକୁ ଆସିଲା ବେଳକୁ ମାଉସୀ ଆସି ପହଞ୍ଚନ୍ତି। ତ ମାଉସୀ ଖାଇକି ଖାଇ ପିଇ ଘରୁ ଆସିଛନ୍ତି। ତ କ'ଣ ଖାଇବେ ଆଉ, ଖରାବେଳ ଟାଇମ୍, ମିଠା ପୋଡ଼ କାଲି ଯେଉଁ ଈଶ୍ୱର ଭାଇ ଦେଇଥିଲେ ସବୁ ଥିଲା। ତ ମାଉସୀଙ୍କୁ ଟିକେ ଖାଇବାକୁ ଦେଇଦେଇ ଥଣ୍ଡା ଟିକେ ଦେଇଦେଲୁ। ମାଉସୀ ଥଣ୍ଡା ପିଇବା ଭିତରେ ଆସି ଏପଟେ ପହଞ୍ଚିଗଲେ ସାମଲାବୁ। ସାମଲାବୁ କେଉଁଠିକି ଯାଇଥିଲେ ଦେଖନ୍ତୁ, କମ୍ପାନୀକି ଯାଇ ସିଆଡ଼େ ସିଆଡ଼େ ଚୁପ୍ତରେ ପଳେଇଛନ୍ତି ମୋ ପୁଅକୁ ଆଣିବା ପାଇଁ। ରାଜା ଆଜି କୀର୍ତ୍ତନ ଲାଷ୍ଟ ବୋଲି ଏକ୍ଜାମ୍ ଥିଲା, ଏକ୍ଜାମ୍ ସାରି ତା ଦାଦାଙ୍କ ସହିତ ଘରକୁ ଆସିଛି। ଦେଖନ୍ତୁ କୀର୍ତ୍ତନ ଦେଖିବ, ମୋ ପୁଅ ପୁରା ଖୁସି। ଆଉ ଗୁଗୁଲା ପାଇଁ କେତେ ବଡ଼ ଗନ୍ ଆଣିକି ଆସିଛି ଦେଖନ୍ତୁ, ପିଚକାଳି ଗନ୍ ଗୋଟେ ନେଇ ଆସିଛି। ତ ଏବେ ସମସ୍ତଙ୍କଠୁ ଆଶୀର୍ବାଦ ନେଇ ବ୍ୟାଗ୍ ଥୋଇ ଏବେ ଚାଲିବ ତା ଦାଦା ସହିତ ପଣା ପାଇଁ। ଦେଖନ୍ତୁ, ଚାଲିଲେ ଦାଦା ପୁତୁରା ପଣା ପାଇଁ, ତ ପଣା ଆଣିବେ। ଏବେ ଆମର ଗାଁରେ ଯେହେତୁ ଆଜି ଠାକୁର ଗାଁ ସାରା ଭ୍ରମଣ କରିବେ, ତ ଗାଁ ସାରା ପିଲାମାନେ ମିଶି ଚିତା ପକାଉଛନ୍ତି। ଚିତା ପକାଇବା ଭିତରେ ନିରୁଦେ ଏବେ ଥଣ୍ଡା ନେଇ ଆସିଛି ସବୁ ପିଲାମାନଙ୍କୁ ଦେବ ବୋଲି, ତ ଦେଉଛନ୍ତି। ଏପଟେ ବି ପିଲାମାନେ ସମସ୍ତେ ଲାଗି ପଡ଼ିଛନ୍ତି, ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଚିତା ପଡ଼ିବ। ଠାକୁର ଆଜି ବିଜେ କରିବେ, ଗାଁ ସାରା ଭ୍ରମଣ କରିବେ। ତ ଯେହେତୁ ନଗର କୀର୍ତ୍ତନ ଆସିବ, କୀର୍ତ୍ତନିଆ ଆସିବେ, ପ୍ରଭୁ ବି ଚାଲିବେ, ତ ସେଥିପାଇଁ ଆମେ ଟିକେ ଚିତା ଚୈତନ୍ୟ ପକାଇ ଗାଁ ଦାଣ୍ଡ ଟିକେ ସୁନ୍ଦର କରିବାକୁ ଚାହିଁଲୁ। ତ ସେଥିପାଇଁ ଆମେ ଟିକେ ଚିତା ପକାଇ ଦେଉଛୁ। ତ ଦେଖନ୍ତୁ,
ଆମର ଆଜି ଠାକୁର ଆସିବେ ନା, ନଗର କୀର୍ତ୍ତନ ବାହାରିଗଲାଣି, ଆଉ ସେଥିପାଇଁ ଜୋର ଜବରଦସ୍ତ ଲାଗି ପଡ଼ିଛନ୍ତି ସୁନ୍ଦରୀ, ଦୀପା, ଲିନା, ଲକି। ସେପଟେ ତ ପିଲା ପକାଉଥିଲେ, ଆଉଛନ୍ତି ଦେଖନ୍ତୁ। ରାନୁ
ସେପଟେ ମୁଁ ଚିତା ଦେଖି ଆସିଲା ବେଳକୁ ଏପଟେ ଦେଇ ଆଉ ଲକି ତାଙ୍କର ଅଳତା ଲଗା ଲଗି ଷ୍ଟାର୍ଟ କରିଦେଇଛନ୍ତି। ମୋ ଗୋଡ଼ଟା ଫାଟେ ବୋଲି ମୁଁ ଟିକେ ଏତେ ଅଳତା ଲଗାଏନି। ତ ଦେଇ ଦେଖନ୍ତୁ, କାଳେ ମୁଁ ମନା କରିବି ଲଗେଇବା ପାଇଁ, ଦେଖନ୍ତୁ ମୋ ପାଦରେ ଲଗେଇଦେଲା ଟିକେ ଅଳ୍ପ। ମୁଁ ରାଗିକିରି ପଳେଇ ଆସିଥିଲି ଆଡ଼କୁ, ମୋତେ ଟାଣିକିରି କ'ଣ କରୁଛନ୍ତି ଆପଣମାନେ ଟିକେ ଦେଖନ୍ତୁ।
କ'ଣ କଲେ? ଅନ୍ ଅଛି। ହେ ପ୍ରଭୁ, ହେ ପ୍ରଭୁ, କ'ଣ କଲେ ଭଗବାନ?
ସିନ୍ଦୁର ନାଇବୁ ନାଲି ନାଲି, ନା ନ ପିନ୍ଧିବୁ, ଶାଢ଼ୀ ପିନ୍ଧିବୁ ନାଲି ନାଲି, ହବୁ କିଲୋ ନାଲି ମୋ ଭାଉଜ ବାଲି।
କେତେ ଜଣ ଲାଗିଛନ୍ତି ଦେଖ।
ଭାଇ ଦବୁ ହଳଦିଆ ଗାମୁଛା। ହବୁ କି
ନା ନା।
ଆଉ ଫାଟକ ରଙ୍ଗରା ପଳଉଛି, କେତେ ଯାଉନି, ଦେଦୁନି।
କଣ ନଖ ଫଖ ସବୁ ବୁଢୀ ବାଡି କଣ କରିଦେଲେ ଭଗବାନ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କୋଉଦିନ ଏମିତି ଅଳତା ଲଗେଇଛନ୍ତି? ମତେ ଅଳତା ଲଗେଇ ଦେଇ କଣ କରିଛନ୍ତି? ବାୟା ବାୟା, ସେ ଲଗେଇ ଦିଅନ୍ତୁ।
ବଡ଼ ବୋଉ ଏବେ ଆସି ପହଞ୍ଚିଲେ, ତ ବଡ଼ ବୋଉଙ୍କ ପାଦରେ ଟିକେ ଲିନା ଅଳତା ଲଗେଇ ଦେଉଛନ୍ତି। ତାପରେ ସାମଲାବୁ ଏବେ ପୁରା ପଣା ନେଇ ପଳେଇ ଆସିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା ସାମଲାବୁ କେତେ ପଣା ଆଣିଛନ୍ତି। ଦେଖନ୍ତୁ ସାଙ୍ଗମାନେ।
ଠାକୁର ଆସିବେ ବୋଲି ସବୁ ପାଣି ଫାଣି ପୁରା ରେଡି ହେଇଥିବା ହେଇଛି ଦେଖନ୍ତୁ।
ଫାଇନାଲି ଠାକୁର ଆସି ଆମ ଦୁଆର ମୁହଁରେ ପହଞ୍ଚି ଯାଇଛନ୍ତି। ତ ମୁଁ ଏବେ ଠାକୁରଙ୍କୁ ଗୋଡ଼ ଧୋଇଦେବି। ଚାଲନ୍ତୁ, ନିରୁଦେର ମୋର ଏବେ ଗୋଡ଼ ଧୋଇ ବନ୍ଦାପନା କରିବୁ। ତ ଚାଲନ୍ତୁ, ଠାକୁରଙ୍କ ପାଦ ଧୋଇ ଠାକୁରଙ୍କ ଆଶୀର୍ବାଦ ଲାଭ କରିବା। ତ ଚାଲନ୍ତୁ।
ରିଆକ୍ସନଟା ବଢିଆ ଲାଗିଲା ନା ଭଲ।
ଏଇ ଦାଦା କେଜା ଭାଙ୍ଗ ପଣା ପିଇଛନ୍ତି। ଏ ମଣିଆ।
ମୁଁ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ ଆସିଲା ବେଳକୁ କେମିତି ସବୁ ମାଙ୍କଡ଼ ହେଇଯାଇଛନ୍ତି। ଏବେ ଦେଖନ୍ତୁ ସାଙ୍ଗମାନେ, ରାଜା ଏବେ ଦାଣ୍ଡକୁ ମୁଆଁ ଆଉ ବିସ୍କୁଟ ନେଇକି ଯାଉଛି ପିଲାମାନଙ୍କ ପାଇଁ। ଠାକୁରଙ୍କ ପାଖରେ ପଡ଼ିବ ଦାଣ୍ଡରେ, ତ ରାଜା ଏବେ ଧରିକି ଯାଉଛି। ଚାଲନ୍ତୁ ଯିବା କୁଞ୍ଜ ପାଖକୁ, ତ ଦେଖିବା କୁଞ୍ଜ ପାଖରେ କେମିତି କ'ଣ ଦଧିହାଣ୍ଡି ଫଟା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ମାଇଁଙ୍କର ଆଜି ପଣା ଦେଇଥିଲେ, ତ ମାଇଁ ବାଲ୍ଟି ଧରି ଆମ ଘରକୁ ଦୌଡ଼ିକି ଆଇଛନ୍ତି ପଣା ଦେବା ପାଇଁ। ଏବେ ରାନୁ ଦେଇ ତାର ରଙ୍ଗ ଆଣି ବୋଳିବା ଷ୍ଟାର୍ଟ କରିଦେଇଛି, ଦେଖନ୍ତୁ।
ଜର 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 ବା। ଭଲ ହେଲା, ବଢିଆ ଦେଖାଯାଉଛି। ଏଇ ଦେଖ ଦେଖ, ତୁ କାଇଁ ରଙ୍ଗ ହାତ?
ଏବେ ଏଲିନାର ବାକି ଥିଲା, ତ ସିଏ ପୁଣି ରଙ୍ଗ ଆଣି ବୋଳିବା ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଲାବୁଙ୍କୁ ପୁପୁନ ଧମକଉଛନ୍ତି, ତ ତା ଭିତରେ ଥାଇ ଶ୍ୟାମଲାବୁଙ୍କର ପୁପୁନର କେମିତି ଛକା ପଞ୍ଝା ହେଉଛନ୍ତି।
ସୁବାସିତ ସୁବାସିତ ଜଲ ଗୋରା ସୁଖେ ପାନ କରେ, ସୁବାସିତ ଜଲ ଗୋରା ସୁଖେ ପାନ କରେ। ଗୌର। নিতাই গৌরাঙ্গ বলে পাগলা হবে। দেখো নিতাই চাঁদের করুণা ভাই, দেখো নিতাই চাঁদের করুণা। নিত্যানন্দ হরিনাম মহামন্ত্র যুগের মুক্ত কর্মচারী হইল ভাই। দুর্বাসনা ধর্ম ধর্ম মেলি সমাপিলা যজ্ঞকে।
ଆଡ଼େ କୀର୍ତ୍ତନ ଚାଲିଛି ଆଉ ଆଙ୍କର ଏପଟେ ମାଙ୍କଡ଼ ହବା ବେଶ ଚାଲିଛି, ଦେଖନ୍ତୁ।
চান্দনি তাই আমার গুণ নিধি তা ଜଗତ। যা হইতে বিঘ্ননাথ অভীষ্ট পুরা, যা হইতে এই সব গোসাই যবে ব্রজে কৈলা বাস, এই সব গোসাই করে প্রকাশ। শ্রী গৌর।
ଦେଖନ୍ତୁ ସାଙ୍ଗମାନେ, ଧୀରେ ଧୀରେ କୁଞ୍ଜରେ ସମସ୍ତେ ପଶିଗଲେଣି। ଆଉ କି ନାଚ! ଶ୍ରାବଣୀ ତ ନାଚିକି ପୁରା କଷି ଦେଉଛନ୍ତି।
ଦେଖନ୍ତୁ କେମିତି ନାଚିକି ଫଟଉଛନ୍ତି ସମସ୍ତେ। ଦେଖନ୍ତୁ, ନାଚିକି ପୁରା ଶ୍ରାବଣୀ ପୁରା କଷି ଦେଉଛନ୍ତି। ଆଉ ଶ୍ରାବଣୀ କହିବାକୁ ପଡ଼ିବନି। ସମସ୍ତେ ଧୀରେ ଧୀରେ ପଶିଗଲେଣି କୁଞ୍ଜ ଭିତରକୁ। ତ ଇଏ ଆଠାରୁ ଆଉ ଭଲ ଭିଡ଼ିଓ ଆଉ ଆପଣମାନେ କିଛି ପାଇବେନି ବୋଧେ, କାହିଁକିନା ଏ ମଜା ଆଉ ଯାଇ ପୁଣି ଆର ବର୍ଷକୁ ଦେଖାହେବ। ଆଉ ଏ ମଜା ଏବେ କେଉଁଠି ମିଳିବନି, ଆଉ ଇଏ ଆନନ୍ଦ ଆଉ କେଉଁଠି ବି ମିଳିବନି। ଇଏ ହେଉଛି ବର୍ଷକୁ ଥରେ। ଦେଖନ୍ତୁ, ଆ ଭଳିଆ ଖୁସି ମଜା କେଉଁଠି ବି ମିଳିବନି। ସମସ୍ତେ ମିଶିକିରି କେତେ ଆଣିଛନ୍ତି ସବୁ ବିସ୍କୁଟ, ମୁଆଁ, ଚକୋଲେଟ୍ ଏବେ ସବୁ ପଡ଼ୁଛି।
ଆପଣଙ୍କର ନଗରରେ ଯେତେବେଳେ ଦଧିହାଣ୍ଡି ଭଙ୍ଗା ହୁଏ, ଏତିକି ଲୋକ ହୁଅନ୍ତି କି ନାହିଁ, ତ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ ସାଙ୍ଗମାନେ।
କେମିତି ମଡ଼ାମଡ଼ି ଚଢ଼ାଚଢ଼ି ଗୋଟା ଗୋଟି ହେଉଛନ୍ତି ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ, କେତେ ସାରା ଲୋକ ଦେଖୁଛନ୍ତି ତ ଆପଣମାନେ?
ମୋଠି ବିସ୍କୁଟ ବାଜୁଛି ସତ, କିନ୍ତୁ ମୁଁ ଆଣିପାରୁନି। ଲୋକମାନେ ସବୁ ନେଇଯାଉଛନ୍ତି। ସବୁ ବାଜିକି ତଳେ ପଡ଼ୁଛି, ଲୋକମାନେ ସବୁ ମଡ଼ା ଚଢ଼ା ହେଇ ନେଇ ପଳାଉଛନ୍ତି। ତ ଏବେ ଦଧିହାଣ୍ଡି ଭଙ୍ଗା ହେବା ଟାଇମ୍ ହେଇଗଲାଣି। ତ ଆଡ଼େ ବିସ୍କୁଟ ପକେଇଦେଲେ, ଏପଟେ ବିସ୍କୁଟ ସବୁ ଗୋଳାଗୋଳି କଲେ। ଦେଖନ୍ତୁ, ମୋତେ ରଙ୍ଗ ବୋଳିକିରି କ'ଣ କରିଛନ୍ତି, ମୋ ଅବସ୍ଥା ମାନେ କହିଲେ ନ ସରେ। କି ନାଚ ଆରମ୍ଭ ହେଇଗଲା ଦେଖନ୍ତୁ। ଆମର ଦଧିହାଣ୍ଡି ଭଙ୍ଗା ହେବ, ତ ପ୍ରଭୁଙ୍କର ଲୀଳାଖେଳା ସବୁ ଏଇଠୁ ସରିଯିବ। ତ ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ପ୍ରଭୁ ଆମର ସବୁ ଗ୍ରାମବାସୀ ବୃନ୍ଦମାନଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କ ଶରୀର ସୁସ୍ଥ ରହୁ, ସମସ୍ତଙ୍କ ମନ ପ୍ରଫୁଲ୍ଲ ରହୁ, ସମସ୍ତେ ଏମିତି ଖୁସିରେ ମଜାରେ ରୁହନ୍ତୁ, ଏତିକି ମୋର କାମନା ପ୍ରଭୁଙ୍କ ପାଖରେ।
ଏତେ ସେଫ୍ଟିରେ ମୁଁ ଦେଖିଲା ପରେ ବି ଦେଖନ୍ତୁ, ମୋତେ ରଙ୍ଗ ବୋଳିକି କ'ଣ କରୁଛନ୍ତି। ପୁପୁନୁ ଆଉ ସିପୁନୁ ଦୁଇ ଜଣ ଯାକ ରଙ୍ଗ ବୋଳିଛନ୍ତି। ପାବନ ଦେଖିକି କହିଦେଲେ, ସେ ଦୁଇ ଜଣ ଯାକ ଆସି ରଙ୍ଗ ବୋଳି ଦେଖନ୍ତୁ କ'ଣ କରୁଛନ୍ତି। କି ରଙ୍ଗ ଇଏ ଆଣିଛନ୍ତି, କଲର୍ ଛାଡ଼ୁନି।
ଶ୍ରାବଣୀ ବି ୟା ଦେହରେ ଅଛନ୍ତି। ଶ୍ରାବଣୀ ତାଙ୍କୁ ଆଣି ଦେଖେଇଛନ୍ତି, ତ ସେ ମୋ ପଠେ ରଙ୍ଗ ବୋଳିଛନ୍ତି।
କ୍ଷୀର ପଶିଯାଇଛି। ନାଲି
ଏଇଟା ମୁଁ ପଛରେ ଜାଣିଲି।
ସେ
ସାମଲାବୁ ତ ପୁରା ମାଙ୍କଡ଼।
ବୋଲେ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ଗାଁ, ମୋ ମଳାସୁର ଗାଁ ଖୁରାଣ୍ଡରୁ ସବୁ ଆସିଛନ୍ତି କୀର୍ତ୍ତନିଆ। ତ ମୁଁ ଯାଇ ତାଙ୍କଠୁ ଆଶୀର୍ବାଦ ନେଲି। ଏବେ ତାଙ୍କୁ ଥଣ୍ଡା ପାନ ଦେଇ ଦେଇଛୁ। ଆମେ ସବୁ ଥଣ୍ଡା ପାନ ଗ୍ରହଣ କରି ଆମେ ଏବେ ଚାଲିଲୁ। ଦେଖନ୍ତୁ, ଆମର ଏବେ ବାଲ୍ୟଲୀଳା ହେବ, ତ ସମସ୍ତେ ବସିଗଲେ ଖାଇବା ପାଇଁ। ପିଲାମାନେ ସବୁ ବସିଲେ କୁଞ୍ଜ ଭିତରେ। ଆମେମାନେ ତ ସବୁବେଳେ ଏଇଠି ବସିଛୁ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖୁଥିବେ। ତ ଆମେମାନେ ଏଇଠି ବସିଗଲୁ। ଦେଖନ୍ତୁ, ବହୁତ ସାରା ଲୋକ ଆଜି ହେଇଛନ୍ତି। ଯେତିକି ବସିଛନ୍ତି ଆଉ ସେତିକି ବି ଛିଡ଼ା ହେଇଛନ୍ତି ଖାଇବା ପାଇଁ। ତ ସେଥିପାଇଁ ଆମେ।